ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଏବେ 6ଟା ବାଜିଛି, ମୁଁ 6ଟାରୁ ଷ୍ଟାର୍ଟ କରୁଛି ଭିଡ଼ିଓ। ମୁଁ ଯାଉଛି ପୁଅକୁ ଟିକେ ଉଠେଇ ଦିଏ, ସିଏ ଯିବ ଆଉ ତାର ଏକ୍ଜାମ୍ ଅଛି। ସେ ଶୋଇଛି, 6ଟା ହେଲାଣି, 6:30ରେ ଯିବ। ସେ ଶୋଇଛି, ଏପର୍ଯ୍ୟନ୍ତ ବି ଉଠିନି। ଯାଉଛି ତାକୁ ଉଠେଇ ପଠେଇ ଦିଏ ତାପରେ। ବାବାରେ, ଉଠୁ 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 ଉଠ, ଆଜି ଏକ୍ଜାମ୍ ଅଛି ଟି, ଯିବୁ ନା? ବାବା, ଉଠୁ ଉଠୁ ଉଠୁ। ଆରେ ତୋର ଏକ୍ଜାମ୍ ଟି, ଦେଖିଲୁ 6ଟା ବାଜିଗଲେ ବା, 6:30ରେ ଯିବୁଟି। ଜଲ୍ଦି ଉଠୁ, ଜଲ୍ଦି ଉଠୁ। ଉଠିଲୁ? ଉଠୁ। 6ଟା ହେଲେ ଏଇନା 6:30 ହେଇଯିବ, ତୁ ଏଇନା ଗାଧେଇକିରି ଗଲାବେଳକୁ ଡେରି ହେବନି? ବାବା, ଉଠୁ ଉଠୁ, ଜଲ୍ଦି ଜଲ୍ଦି ଆ, ଜଲ୍ଦି ଆମ ଧନଟା। ଆଇଲୁ? ଆସୁନୁ, ଆଇଲୁ ବାବା? ଉଠେ, ଉଠିବୁନୁ? ଆରେ ଆସୁନୁ। ପିଲାଟା ଜମାରୁ ବି ଶୁଣୁନି। ଯାଉଛି ତାକୁ ଉଠେଇ ପଠେଇଦିଏ, ତାପରେ ଆପଣଙ୍କ ସହ କଥା ହେବି। ଗଲା ଗାଧେଇବା ପାଇଁ, ରାଗିକି ରାଗିକି ଗଲା ଗାଧେଇବା ପାଇଁ। ଯାଉଛି ଗାଧେଇକି ଆସୁ, ପରୀକ୍ଷା ଅଛି, ଉଠୁନି ଜମାରୁ। 6ଟା 15 ହେଲାଣି ଆସି, 6ଟା 15 ହେଲାଣି, ଉଠୁନି। 6ଟା 10, 6ଟା 10 ହେଲାଣି, ଉଠୁନି। ମୁଁ ଟିକେ ତଳକୁ ପଳେଇଥିଲି, ମୋ ପୁଅ ଆସି ପଳେଇଲାଣି ସ୍କୁଲକୁ। କେତେବେଳେ ଗାଧେଇକି ଆସି ପଳେଇଛି, ଖାଇନି, ସେମିତି ପଳେଇଛି। ତ 7ଟା ବାଜିବ ଏବେ, 10 ମିନିଟ୍ ଅଛି। ଯାଉଛି ଗାଧେଇ ଆସେ, କାହିଁକିନା କାଲି ଓଷା ହେଇଥିଲା, ମଙ୍ଗଳବାର ଓଷା। ଆଉ ଯାଉଛି ଗାଧେଇ ଆସେ, ରୋଷେଇ ହେବ। ଘରଦ୍ୱାର ଓଳାଓଳି କରିଦେଇକିରି ଯାଉଛି ଗାଧେଇବି। ଗାଧେଇକି ଆସିଲେ ଆପଣଙ୍କ ସହ କଥା ହେବି। ଯାଉଛି ଆଗ ଘରଦ୍ୱାର ଓଳାଓଳି କରିସାରିଲାଣି, ଯାଉଛି ଗାଧେଇ ଆସେ। ଗୁଗୁ ଆମର ସକାଳୁ ସକାଳୁ ପଳେଇ ଆସିଛି। ମା, କାହିଁକି ଆସିଛୁ? ହୁଁ, ତତେ କାହିଁ ନେଲେନି? ହେଁ, ଶୁଣୁ ଶୁଣୁ, ରହିଥା। ମୋ ଝିଅକୁ କାହିଁ ନେଲେନି କହ, ସତ କଥା କହ, କାହିଁ ନେଲେନି ବାପାର ମାମାର? ଆଉ ତତେ କାହିଁ ନେଲେନି? ଆଉ ତୁ କ'ଣ କରିଥାନ୍ତୁ? ତୁ ଯାଇଥାନ୍ତୁ, ଗୋଟେ ଫୋଡ଼ି ଦେଇଥାନ୍ତା ଏମିତି ଦି ଗାଣ୍ଡିରେ ଦୁଇଟା। କ'ଣ କହୁଛୁ? କାହିଁ ଆସିଛୁ ସକାଳୁ କହିଲୁ? ମୋ ଝିଅ କାହିଁ ସକାଳୁ ଆମ ଘରକୁ ଆସିଛି କହ। ଲିଭର ଟନିକ୍ ଖାଇବୁ? ଆଇଲୁ, ଲିଭର ଖୋଇନି, ଆଇଲୁ। ନା, ମୁଁ ଗୋଡ଼ରେ ପକେଇନି। ଆ ଆ, ଗୋଡ଼ରେ ପକେଇକି ତତେ ଲିଭର ଟନିକ୍ ଖୋଇଦେବି, ଆଇଲୁ। ଆସେ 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 ଆସେ। କାହା କଣ୍ଢେଇ ଧରିଛୁ? ତୁ କାହିଁ ଧରିଛୁ? ଧରିଛି ଆଉ। ମୁଁ ଏବେ ଗାଧେଇକି ଆସି ସାରିଲିଣି। ଗାଧେଇକି ଆସିକି ମାନେ କ୍ରିମ୍ ପାଉଡ଼ର କିଛି ଲଗେଇନି, ଖାଲି ଟିକେ ସିନ୍ଦୁର ମାଡ଼ି ଦେଇଛି, ମୁଣ୍ଡ ବି କୁଣ୍ଡେଇନି। ତ ଗାଧେଇକି ଆସିଲି, ତରତର ହେଇକି ଗାଧେଇକି ପଳେଇ ଆସିଲି। 8ଟା ହେଇଛି ଏବେ, 8ଟା ହେଲାଣି ଟାଇମ୍। ତ ରୋଷେଇ କରିବି ଟିକେ ଜଲ୍ଦି। ପୁଅ ଖାଇନି, ସେମିତି ସ୍କୁଲ ପଳେଇଛି। 10ଟା 10:30ରେ ବୋଧେ ପଳେଇ ଆସିବ ସ୍କୁଲରୁ, ପରୀକ୍ଷା ତା'ର ଅଛି। ଏବେ 10ଟା 10:30ରେ ପଳେଇ ଆସିବ ଏକ୍ଜାମ୍ ସାରିକି। ଆଉ ଖାଇନି ସେ, ସେଥିପାଇଁ ତରତର ହେଉଛି ରୋଷେଇ କରିବା ପାଇଁ। ରୋଷେଇ କରିଦେଲେ ପୁଣି କୋଣାର୍କ ଟିକେ ଯିବାର ଅଛି। ପୁଣି କାଲି ଓଷା ଥିଲା, ଭୋକ ବି ହେଲାଣି ବହୁତ ଜୋରେ। ଯାଉଛି ରୋଷେଇ ସାରିଦିଏ, ତାପରେ ଆପଣଙ୍କ ସହ କଥା ହେବି। ଗୁଗୁ ଆମର ଆସିଛି। ଗୁଗୁ, ଗୁଗୁ, ଗୁଗୁ ଆମର କାହିଁ ଆସିଛୁ କହ? ଗୁଗୁ ଆମର ଆସିଛି ଖେଳିବା ପାଇଁ। କ'ଣ ପାଇଁ ଆସିବୁ? ଲିଭର ଟନିକ୍ ପାଇଁ? ଲିଭର ଟନିକ୍ ଖାଇବୁ?
ନା।
ଆଉ ନା, ତୁ ଖାଇବୁ।
ଛେଳି।
ତୁ ଖାଇବୁ।
ଛେଳି।
ତୁ।
ଛେଳି।
ନା, ତୁ।
ଛେଳି।
ହାଇ କରିଦେବୁ।
ହାଇ।
ହାଇ, ମୁଁ ଗୁଗୁ।
ମୁଁ ଗୁଗୁ।
କେମିତି ଅଛନ୍ତି? ଇ ମା।
ତୁ ଗୁଗୁ ନା ତୁ ଗୁଡ଼ାକୁ?
ଆଉ ଟିକେ, ଆଉ ଟିକେ। ଭାକ୍, ଆଉ ଟିକେ। ହଁ, ଆଉ ଟିକେ କ'ଣ କରିଦଉନୁ।
ଗୁଡ଼ାକୁ କିଏ?
ହଉ, ମୁଁ ଯାଉଛି।
ନା ଗୁଡ଼ାକୁ?
ହଁ, ମୁଁ ଯାଉଛି ରୋଷେଇ ସାରିଦିଏ, ତାପରେ ଆପଣଙ୍କ ସହ କଥା ହେବି। କୋଣାର୍କ ତ ଖାଇ ପିଇ ରେଡ଼ି ହେଇସାରିଲୁଣି।
ଲୁଗାପଟା ପିନ୍ଧି ସାରିଲିଣି, ପୁରା ମୁଁ ରେଡ଼ି ହେଇସାରିଲିଣି ଯିବା ପାଇଁ। ଆଉ ସାର୍ ଯାଇଥିଲେ ମାଛ ଆଣିବା ପାଇଁ। ମୁଁ ମାଛ ତରକାରୀ ଭାତ କରିଦେଲି, ଖାଇଦେଲୁ ସମସ୍ତେ। ପୁଅ ଯାଇଛି ଏକା ସ୍କୁଲକୁ, ସେ ଆସିଲେ ଖାଇବ। ଆମେ ମା ଝିଅ ବାପ ତିନି ଜଣ ଯାକେ ଖାଇଦେଲୁ। ଆଉ ଖାଇକି ମୁଁ ବର୍ତ୍ତମାନ ରେଡ଼ି ହେଇସାରିଲିଣି କୋଣାର୍କ ଯିବା ପାଇଁ। ଆଉ ସାର୍ ବି ଗାଡ଼ି ଷ୍ଟାର୍ଟ କରିକି ବାହାରେ ୱେଟ୍ କରିଛନ୍ତି। ଆଉ ଦୁଇଥର ଫୋନ୍ କରିସାରିଲେଣି ତା ଭିତରେ। ମୁଁ ଯାଉଛି, ଡେରି ହେଲାଣି, 11ଟା ବାଜିବ, 11:30 ହେଇଛି ଏବେ, 10:30, ସରି, 10:30 ଏବେ ହେଇଛି। ମୁଁ ଯାଉଛି, ସାର୍ ସେ ଦୁଇଥର ଫୋନ୍ କଲେଣି, ରାଗିଲେଣି। ତାପରେ ଚାଲନ୍ତୁ, ସେଇଠି ପହଞ୍ଚିଲେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ଆମେ ବର୍ତ୍ତମାନ ଯାଉଛୁ କୋଣାର୍କ। ସାର୍ ଗାଡ଼ି ଚଲାଉଛନ୍ତି ଆମର, ଆଉ ମୁଁ ଏଠି ବସିଛି। ଆମେ ଯାଉଛୁ ଟିକେ ବ୍ୟାଙ୍କରେ କାମ ଅଛି। ଚାଲନ୍ତୁ, ସେଠି ପହଞ୍ଚିଲେ କ'ଣ ହେଉଛି ଦେଖିବା। ବର୍ତ୍ତମାନ ଟାଇମ୍ ହେଇଛି 11ଟା 15। ରୋଡ଼ ବର୍ତ୍ତମାନ ଫାଙ୍କା ଅଛି, ଆମେ ଫାଙ୍କାରେ ଫାଙ୍କାରେ ଯାଉଛୁ।
ଛାଇ ଏଠି ତ କୋଉଠି ନାହିଁ ଆଉ ଆଜି ଭିଡ଼ ଭିଡ଼ ପ୍ରବଳ। ଗାଡ଼ି ଏଇଠି ରଖିବ।
ଏଇଠି ଗାଡ଼ି ରଖିଦେବା। ଆମେ ଆସି ପହଞ୍ଚିଗଲୁ ବ୍ୟାଙ୍କରେ। ଯାଉଛୁ, କାମ ସାରିକି ଆସିଲେ ଭିଡ଼ିଓ କଣ୍ଟିନ୍ୟୁ କରିବି। ବର୍ତ୍ତମାନ ବ୍ୟାଙ୍କରେ କାମ ସାରିକି ଏବେ ଯାଉଛୁ ଗ୍ରୋସରୀ ଦୋକାନକୁ। ଗ୍ରୋସରୀ ଦୋକାନକୁ କିଛି ସଉଦା ନେବାର ଅଛି। ଗ୍ରୋସରୀ ଦୋକାନରୁ ସିଧା ଆମେ ଯାଉଛୁ ଗ୍ୟାରେଜକୁ। ଗ୍ୟାରେଜରେ ଟିକେ କାମ ଅଛି, ସେଠୁ କାମ ସାରିକି ସିଧା ଘରକୁ ଯିବୁ, ଆଉ କିଛି କାମ ନାହିଁ। ଆଉ ଯେଉଁଥିପାଇଁ ତ ଆସିଥିଲୁ ବ୍ୟାଙ୍କ, ସେଇଠି ହେଇପାରିଲାନି। ଦୁଇଥର ଆସିକି ଫେରିକି ଗଲାଣୁ, ହେଇପାରୁନି। ଦେଖିବା କେଉଁଦିନ ହେଉଛି।
ବନ୍ଦ ଆଜି। ଫୋନ୍ କରିବା କ'ଣ?
ଫୋନ୍ କରି ପଚାରୁନ।
ଫୋନ୍ କରିଥିଲି ବା।
କ'ଣ କହିଲେ? ଚାଲ, ଏଠି ଗୋଟେ ଥଣ୍ଡା ଟିକେ ପିଇଦେବା। କୋଣାର୍କରୁ ଟିକେ ଥଣ୍ଡା ପିଇକିରି ପଳେଇ ଆସିଲୁ। ଆସିକି ଇନ୍ଦିରା ବଜାରରେ ଅଛୁ। ତ ଇନ୍ଦିରା ବଜାର ପେଟ୍ରୋଲ ଟାଙ୍କି ପାଖରେ ସାର୍ ଯାଇଛନ୍ତି ତେଲ ପାଇଁ, ନେଇକି ଆସିଲେ ଆମେ ଏବେ ବାହାରିବୁ। କେତେ ଖରା ହେଉଛି, ଏତେ ଖରା ରହି ହେଉନି। ମାନେ ଗାଡ଼ି ଯେଉଁଠି ଥୋଉଛୁ ମାନେ ତାତି ଯାଉଛି ପୁରା, ମାନେ ଏମିତି ଫୁଟକା ହେଇଯିବ, ଏମିତି ତାତି ଯାଉଛି। ତ 1:42 ହେଲାଣି ଆସିକି। ଖାଲି ସାର୍ ଡିଜେଲ ଆଣିକି ଆସିଲେ ଆମେ ପଳେଇବୁ। ଏତେ ଖରା ହେଉଛି, ରହି ହେଉନି। ଏଇଠି ଟିକେ ଅଛୁ, ଥଣ୍ଡା ଲାଗୁଛି। ଏ ଗଛ ପବନ ଥଣ୍ଡା, ଏଇଠି ଛାଇ ପଡ଼ୁଛି। ଏଇଠି ଗଛ ଗୁଡ଼ା ଅଛି ନା ଏଇଠି ଦେଖନ୍ତୁ, ଏଇଠି ଟିକେ ଛାଇ ପଡ଼ୁଛି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ପବନ ହେଉଛି, ଟିକେ ଭଲ ଲାଗୁଛି। ନହେଲେ କୋଣାର୍କ ବଜାରରେ ମାନେ ଏତେ ଖରା, ଏତେ ଗରମ ହେଉଛି, ରହି ହେଉନି ସେଇଠି। ଆମେ ଆସିଲା ବେଳକୁ ମାନେ ଗାଡ଼ିରେ ତାତିକିରି ପୁରା ନିଆଁ। ତ ଏଠି ଟିକେ ଭଲ ଲାଗୁଛି।
ଆମେ ଏବେ ଗୋଟେ ରିଙ୍ଗ ସେରିମନି ପାର୍ଟିରେ ଅଛୁ। ଆମେ କୁଆଡେ ଯାଇଥିଲୁକୋଉଠି ଆସି ପହଞ୍ଚିଗଲୁ? ତ କୋଣାର୍କ ଯାଇଥିଲୁ, ହଠାତ୍ ଗୋଟେ ରିଙ୍ଗ ସେରିମନି ପାର୍ଟିରେ ଆସି ପହଞ୍ଚିଗଲୁ। ସାର୍ଙ୍କର ଜଣେ ରିଲେଟିଭଙ୍କ ପୁଅର ଆଜି ରିଙ୍ଗ ସେରିମନି ଅଛି, ସେଥିପାଇଁ ଆଜି ଏଇଠି ଅଟକି ଯାଇଛୁ।
ହାତ ଧରୁନୁ ତାର ଝିଅର ହାତ ଧରି ପିନ୍ଧେଇବ ନା। ଇଆଡ଼େ ହ୍ୟାଲୋ ଝିଅ, ଟିକେ ହ୍ୟାଲୋ ଦିଦି। ହଁ ଦିଦି, ଟିକେ ଦିଦି, ଟିକେ ହ୍ୟାଲୋ। ଓ ଏଇଟା ଝିଅର। ହଁ, ଝିଅ ହ୍ୟାଲୋ, ଟିକେ ହ୍ୟାଲୋ, ସ୍ମାଇଲ୍, ହ୍ୟାଲୋ, ସ୍ମାଇଲ୍, ଲୁକ୍ ଭାଇ, ସ୍ମାଇଲ୍, ଆଉ ସ୍ମାଇଲ୍ ଭାଇ। ପିନ୍ଧାଅ, ପିନ୍ଧା ପିନ୍ଧା, ପିନ୍ଧେଇ ଦେ। ତମେ ପିନ୍ଧା, ଆମକୁ ଅନାଅନି, ମାର ପୁରା ହସ ଆସି ପୁରା ଗୋଲ ମାର। ଏ ଝିଅ ପିନ୍ଧା, ନେ ପୁଅ ପୁରା ସ୍ମାଇଲ୍, ତାକୁ ଦବ, ସିଏ ପିନ୍ଧଉଛି, ପୁରା ହସ ଖୁସିରେ ଦିଅ। ଦେଇ ନା ଉଡ଼ିଲା ଉଡ଼ିଲା ଉଡ଼ିଲା, ସ୍ମାଇଲ୍ ନେ, ଲୁକ୍ ଲୁକ୍ ଲୁକ୍। ଏ ଝିଅ, ପୁଅ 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 ପୁଅ, ଟିକେ ସ୍ମାଇଲ୍ ଝିଅ, ସ୍ମାଇଲ୍।
ଡିଷ୍ଟର୍ବ କରନି ଜମାରୁ।
ଏପଟେ ଉଠିବନି ତମ ଫଟୋ।
ତମ ପଟେ ସେପଟକୁ ଯାଅ ଦେଖିବ।
ସେପଟକୁ ଯା, ଏପଟେ ଉଠିବନି।
ନା, ଆମର ମମି କ୍ୟାମେରା ବାଲା ତ ଯାଉନ୍ତି, ମାଟି ପକାନ୍ତି ପୁରା ଏକାଥରେ କେକ୍। ମମି, ଆମର ଉଠା।
ସେପଟକୁ ଯା ହରି, ଯଦି କ୍ୟାମେରା ଆଗକୁ ଆସିବ ସେପଟକୁ ପଳା।
ସବୁଆଡେ ବୁଲେଇଲେ ସମସ୍ତେ ଦେଖିବେ।
ହଉ।
ତୁ ଏତେ ବୁଲେ, ତୁ ତ ନାଉ ଆଉ।
ଏଇ ଲୋକଟୁ ଭଲ କି ଚିହ୍ନିଥାଅ, ବାଲି ଦେଖିବ ଏ କିଏ।
Video camera.
ତୁ ରାଗ ମୋ ମଝିରେ।
ପୁରା ନବରେ।
ମୁଁ ଟିକେ ଦୂରକୁ ଯାଇ।
ତେବେ ଟୋକା ଦେଖି ରଖୁଛ।
ଆଉ କଣ?
ହ୍ୟାଲୋ।
ବୁଢା ଦେଖି ରଖିବୁ।
ଟିକେ
ଛୁରୀ ନେଇ ନା। ଆରେ ମମି।
ଉପରେ ନେ ରେ। ଇଆଡ଼େ ମଡେଲ ଉଠେ। ହ୍ୟାଲୋ ୟା କାଟ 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 କାଟ। ହେଲାନି ହେଲାନି, ଜୋର ମାରେ। ତମେ ଚଲ, ତମେ ଚଲ।
ମାରେ, ସେ ଦାଢ ଦାଢ ମାରେ।
ଚାଲ ଆମର ଚାଲ। ମମି, ଆମେ ପଦାରେ ଅଛୁ ଆ।
କାହା ଆଗରେ ଖାଇବନି, ଖାଇଦେଲ।
ଅଳ୍ପ ଅଳ୍ପ ଖା, ବେଶୀ ଖାଉନି।
ଏଇ ପୁଅ ଟିକେ ଦିଅ, ଏକା ଏକା ଖାଇଲ ଦଉନା। ହଁ, ଟିକେ ଇଆଡ଼େ ଦିଅ। ହଁ।
ତ ମୁଁ ଏବେ ଆସି ଘରେ ପହଞ୍ଚିଲି। ଏବେ 6ଟା ହେଲାଣି, 6ଟାରେ ପହଞ୍ଚିଲି ଘରେ।
ତ ମୁଁ ଏବେ ଜଷ୍ଟ ପହଞ୍ଚିକି ଲୁଗାପଟା ବି ଚେଞ୍ଜ ଚାଞ୍ଜ କରିନି, ଯାଉଛି ଚେଞ୍ଜ ଚାଞ୍ଜ କରିଦେବି। ତାପରେ ବହୁତ ସାରା କାମ ରହିଲାଣି, କାମଟା ସାରିଦେବି, ତାପରେ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରିବି। ଯାଉଛି, 6ଟା ହେଇଗଲାଣି ନା, ବହୁତ ସାରା କାମ ପଡ଼ିଲାଣି ସବୁ। ଏବେ ଆସିକି ପହଞ୍ଚିଲି, ଦେଖନ୍ତୁ ଟାଇମ୍ 6ଟା ହେଲାଣି। ଦେଖଉନୁ।
ଝାଡ଼ୁ।
ଯାଉଛି ଗୋଟେ ଭୋଜି ଖାଇବା ପାଇଁ, ଗୋଟେ ଭୋଜିକୁ ଯାଉଛି, ତାକୁ ଛାଡ଼ିଦେଇ ଆସେ। ବର୍ତ୍ତମାନ ମୋର ସବୁ କାମ ସରିଲାଣି। ଏବେ 7ଟା ହେଲାଣି, ମୋର ସବୁ କାମ ସରିଗଲାଣି। ତ ଆଉ ରାତିକି ରୋଷେଇ ନାହିଁ, ତ ମୁଁ ଖାଇବିନି। ଝିଅ ବି ଏଇନା ଖାଇଛି, ଖାଇବନି। ସାର୍ ଆଉ ପୁଅ ଯାଇଛନ୍ତି ଗୋଟେ ଭୋଜିକି, ତ ଆଉ ରୋଷେଇ ନାହିଁ। ତ ଆମର ଆମେ କୋଣାର୍କ ଯାଇଥିଲୁ ସକାଳ 10ଟା 10:30 ବୋଧେ ହେବ। ଆମେ କୋଣାର୍କ ଯାଇଥିଲୁ, ବ୍ୟାଙ୍କକୁ ଟିକେ କାମ ଥିଲା। ତ ଦୁଇଥର ଗଲାଣୁ, ଦୁଇଥର ଯାକେ ମାନେ କାମ ହେଇପାରୁନି, ଆମକୁ ଖାଲି ଦୌଡ଼ଉଛନ୍ତି। ଆଉ ଆଜି ବି ହେଇପାରିଲାନି। 2 ଦିନ ତଳେ ଯାଇଥିଲି, ହେଇପାରିଲାନି। ଆଜି ବି ଯାଇଥିଲି, ହେଇପାରିଲାନି। ପୁଣି କହିଛନ୍ତି କାଲିକି। କ'ଣ କରିବା, 3 ଦିନ ମାନେ ଏତେ ଦୌଡ଼ି ଦୌଡ଼ି ମାନେ ଭାରି ବ୍ୟସ୍ତ ଲାଗିଲାଣି। ତ ଆମେ ଏ ଯେଉଁ ଖରା ହେଉଛି, ଆପଣମାନେ ଦେଖୁଥିବେ, ଏ ଖରାରେ ଯିବାକୁ ବହୁତ କଷ୍ଟ ଲାଗୁଛି। ମାନେ ଗାଡ଼ି ଥୋଇକି ଯିବ, ଆସିଲା ବେଳକୁ ଗାଡ଼ି ତାତିକି ପୁରା ନିଆଁ, ତ ବସି ହେଉନି ତା ଭିତରେ, ତ ଏତେ ତାତି ଯାଉଛି। ଏମିତି ଖରା ଗରମ ହେଲାଣି ଏବେଠୁ। ତ ଆମେ ଆସିକି ପହଞ୍ଚିଗଲୁ 2ଟାରେ। 2ଟାରେ ବିରିବସ୍ତା ପାଖରେ ପହଞ୍ଚିଲୁ। ତ ସେଠି ଗୋଟେ ନିର୍ବନ୍ଧ ହେଉଥିଲା, ଆମ ରିଲେଟିଭଙ୍କର ଗୋଟେ ନିର୍ବନ୍ଧ ହେଉଥିଲା, ରିଙ୍ଗ ସେରିମନି। ତ ସେଇଠି ଟିକେ ଅଟକେଇ ଦେଲେ ଆମକୁ, ସେଇଠି ରହିଗଲୁ। ସେଇଠୁ ଖା ପିଆ ସାରିକି ଘରକୁ ଆସିଲା ବେଳକୁ ହେଇଗଲାଣି ଟାଇମ୍ 6ଟା। ତ 6ଟାରେ ଆସିକି ମୁଁ ଲୁଗାପଟା ଚେଞ୍ଜ ଚାଞ୍ଜ କରିକି କାମ ସାରିକି ମୁଁ ଏବେ ଭିଡ଼ିଓ କରୁଛି। ଏବେ ଟାଇମ୍ ହେଲାଣି 7ଟା, 7:30 ବୋଧେ ହେଲାଣି ଟାଇମ୍। ତ ମୋତେ ନିଦ ବି ଲାଗିଲାଣି ବହୁତ ଜୋରେ, ମୁଁ ଯାଉଛି ଟିକେ ଶୋଇପଡ଼ି। ଆଜି ଦିନ ସାରା ଟିକେ ଖରାରେ ଏପଟ ସେପଟ ହେଇଗଲି। ଖରାରେ ପଳେଇଲି କୋଣାର୍କ, ପୁଣି ସିଆଡ଼େ ଆସିକି ସିଆଡ଼େ ନିର୍ବନ୍ଧରେ ଟିକେ ରହିଗଲି। ତ ଭାରି ବ୍ୟସ୍ତିଆ ବ୍ୟସ୍ତିଆ ଲାଗୁଛି, ଭଲ ଲାଗୁନି। ଯାଉଛି ଟିକେ ଶୋଇପଡ଼ିବି। ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।